ଆଜି ପ୍ରକାଶ ପାଇବ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ଆଗରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ଭାରି ରହିଛି। ତେବେ ଆଜି ଜଣାପଡ଼ିବ କିଏ ହେବ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା। କିଏ ରାଇସିନା ହିଲ୍ରେ ବସିବେ, ତାର ଫଳାଫଳ ଆଜି ଆସିବ। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଦିନ 11ଟାରୁ ଭୋଟ ଗଣତି ଆରମ୍ଭ ହେବ। ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି। ଭୋଟ ଗଣତି ହୋଇନଥିଲେ ବି ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ତଥା ରାଇରଙ୍ଗପୁରର ଝିଅ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ରେ ବସିବା ଏକ ପ୍ରକାର ଥୟ। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ଦେଶର ରାଷ୍ଟ୍ରପତି ହେବେ। ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଗତ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଦେଶର 4797 ଅଧିକ ବିଧାୟକ ଓ ସାଂସଦ ମତଦାନରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ବିଜୟ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଜୟ ଉତ୍ସବ ପାଳନ ପାଇଁ ମୟୂରଭଞ୍ଜର ରାଇରଙ୍ଗପୁର ସହର ଉତ୍ସବ ମୁଖର ହୋଇଉଠିଛି। ଆଗୁଆ ମିଠେଇ ପ୍ରସ୍ତୁତ କରାଯାଇଛି। ରାଇରଙ୍ଗପୁର ରଙ୍ଗଲାଲ ଧର୍ମଶାଳାରେ 20,000 ଲଡୁ ପ୍ରସ୍ତୁତି କରାଯାଇଛି। ଫଳାଫଳ ଆସିବା ପରେ ଏହି ଲଡୁ ବଣ୍ଟାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ସେପଟେ ଆଜି ହେଉଛି ସାରା ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ପ୍ରକାଶ ପାଇବ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ। ଦିନ 11ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ଆଜି ଜଣାପଡ଼ିବ ଯଶୱନ୍ତ ସିହ୍ନା ନା ଦ୍ରୌପଦୀ ମୁର୍ମୁ, କିଏ ହେବେ ଦେଶର ରାଷ୍ଟ୍ରପତି। Bureau report, Sunstar TV.